ଦେଖିଲେ ସତ୍ୟାନୁସରଣ ଗୋଟେ 5 ଟଙ୍କା ବହି, ଆମେ ସତ୍ୟାନୁସରଣ ଦେଖୁଛୁ। ରୀତି କହନ୍ତି 5 ଟଙ୍କା ବହି। ଏହା ଯଦି କୁହାଯାଏ ଶ୍ରୀମଦ୍ ଭାଗବତ ଗୀତାର କଥା, ସାଂଖ୍ୟ ଯୁଗରେ ଦ୍ୱିତୀୟ ଅଧ୍ୟାୟରେ ଶ୍ରୀକୃଷ୍ଣ ଉବାଚ, ଶ୍ରୀକୃଷ୍ଣ ଉବାଚ ଏବଂ ପ୍ରଥମ ଶ୍ଲୋକରେ ସେ କହୁଛନ୍ତି, କୁତସ୍ତ୍ୱାକସ୍ମଣମିଦଂ ବିଷମେ ସମୁପସ୍ଥିତ ଅନାଜ ଦୁଷ୍ଟମ ସ୍ୱର୍ଗ ମ କୀର୍ତ୍ତି କର୍ମ ଅର୍ଜୁନ ମା କୈବଂ ଗଚ୍ଛ କୌନ୍ତେୟ ନୈତତ୍ୟ ପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୁତିଷ୍ଠ ପରନ୍ତପ। କହୁଛନ୍ତି ଶ୍ରୀମଦ୍ ଭାଗବତ ଗୀତାର କଥା। ମହାଭାରତ ଯୁଦ୍ଧ ହେବା ଆଗରୁ ଶ୍ରୀ ଶ୍ରୀ ଠାକୁର ପରମ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ତତ୍ତ୍ୱ କଥା ବୁଝାଉଛନ୍ତି। 7 ଶ୍ଲୋକର ଗୀତା। ଅର୍ଜୁନ ବିଷାଦ ଯୁଗରେ, ପ୍ରଥମ ଯୁଗରେ ଯେ ଅର୍ଜୁନ ଶର ଛାଡ଼ି ଦେଇଛନ୍ତି, ସେ ଆଉ ଯୁଦ୍ଧ କରିବେ ନାହିଁ। କାହିଁକିନା ସମସ୍ତଙ୍କର ସଖା ସହୋଦର ଭ୍ରାତୃ ମାତୃ ସମସ୍ତେ ସଖା ସହୋଦର ଅଛନ୍ତି, ତେଣୁ ସେ ଯୁଦ୍ଧ କରିବେ ନାହିଁ, ଅସ୍ତ୍ର ଛାଡ଼ି ଦେଇଛନ୍ତି, ତାଙ୍କର ମାନେ ଧନୁଶର ଛାଡ଼ି ଦେଇଛନ୍ତି। ସେଇ ସେ କହୁଛନ୍ତି, ହେ ପାର୍ଥ, ହେ ଅର୍ଜୁନ, ତମ ମନ ଭିତରେ କାହିଁକି ଏ ଦୁର୍ବଳତା ଆସିଲା? ତମେ ହଉଛ ଆର୍ଯ୍ୟ ସନ୍ତାନ, ତମେ ହଉଛ ବୀର ସନ୍ତାନ, ତମେ ହଉଛ, ତମ ମନ ଭିତରେ ସେ ଅନାର୍ଯ୍ୟ ଭାବ କାହିଁ ଆସିଲା? ସେ ପ୍ରଥମ କଥା କହିଦେଲେ, ତମ ମନ ଭିତରେ କାହିଁକି ଦୁର୍ବଳତା ଆସିଲା? ଏଇ ଦୁର୍ବଳତାର ତାଙ୍କୁ ବାହାର କରିବା ପାଇଁ 700 ଶ୍ଲୋକର କଥା ଦ୍ୱିତୀୟ ଅଧ୍ୟାୟରୁ ନବମ ଅଧ୍ୟାୟ ପର୍ଯ୍ୟନ୍ତ କହୁଛନ୍ତି, ସେ କିଛି ବୁଝୁନାହାନ୍ତି। ଦଶମ ଅଧ୍ୟାୟରେ ସେ କହୁଛନ୍ତି, ହେ ପାର୍ଥ, ମୁଁ ସବୁଥିରେ ଶ୍ରେଷ୍ଠ, ମୁଁ ସବୁଥିରେ ଶ୍ରେଷ୍ଠ, ମୁଁ ସବୁଥିରେ ଶ୍ରେଷ୍ଠ। ଯେଉଁ ଶ୍ରେଷ୍ଠ କଥା କହୁଛନ୍ତି, ତମେ କୋଉଥିରେ କୋଉଥିରେ ଶ୍ରେଷ୍ଠ ବୋଲି କହୁଛନ୍ତି? ସେଇ ସେ କହୁଛନ୍ତି, ଆଦିତ୍ୟାଂ ନମଃ ବିଷ୍ଣୁ ଜ୍ୟୋତିଷାଂ ରବିରଂ ସମାନ ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାଂ ମହଂ ଶଶି ବେଦାନାଂ ସାମବେଦୋସ୍ମି ଦେବାନାମସ୍ମି ବାସବ ଇନ୍ଦ୍ରିୟାଣାଂ ମନଶ୍ଚାସ୍ମି ଭୂତାନାମସ୍ମି ଚେତନା ରୁଦ୍ରାଣାଂ ଶଙ୍କରଶ୍ଚାସ୍ମି ବିତ୍ତେଷୁ ଦକ୍ଷରକସଂ ବସୂନାଂ ପାବକଶ୍ଚାସ୍ମି ମେରୁ ଶିଖରିଣାମହଂ ପୁରୁଧସନ୍ତମୁଖ୍ୟಂ ବିদ্ধି ପାର୍ଥ ବୃହସ୍ପତିଂ ସେନାନୀନାଂ ମହସ୍କନ୍ଧ ସରସାମସ୍ମି ସାଗର ମହର୍ଷୀଣାଂ ଭୃଗୁରହଂ ଗିରେମସ୍ମି କମକ୍ଷରଂ ଯଜ୍ଞାନାଂ ଜପଯଜ୍ଞସ ସ୍ଥାବରାଣାଂ ହିମାଳୟ। এই ଶ୍ରେଷ୍ଠ ଯୁଗ କହିବାକୁ ମୁଁ ଆହୁତି ଦେଇଛନ୍ତି ସେଇ ପରମ ପ୍ରେମ ଶ୍ରୀ ଠାକୁର ଯୁଗ ପୁରୁଷୋତ୍ତମ ରୂପରେ ଆସନ୍ତି। ସେ ଆସିଥିଲେ, ସେ ମାନେ ତୃତୀୟ ଯୁଗ ଆସିଥିଲେ ରାମ ରୂପରେ, କୃଷ୍ଣ ରୂପରେ ଆସିଥିଲେ ଲୀଳା ପୁରୁଷ ହେଇ, ମର୍ଯ୍ୟାଦା ପୁରୁଷ ମାନେ ତ୍ରେତାରେ ଆସିଥିଲେ। ଶ୍ରୀ ଶ୍ରୀ ଠାକୁର ଯୁଗ ପୁରୁଷୋତ୍ତମ ହେଇକି ଆସନ୍ତି, କହୁଛନ୍ତି ଯେ ତମେ ସେଇ ପୁରୁଷରେ ଆସିଲ, ତମେ ଯୁଗ ପୁରୁଷ ଆସି ତମେ କଣ କରିବ? କାହିଁକି ସେମାନେ ସେ ରାବଣ ବଧ କରିଥିଲେ, ତ୍ରେତାରେ ରାମ ବଧ କରିଥିଲେ ଏବଂ ଲୀଳା ପୁରୁଷ ସେ କେତେ କେତେ ଅସୁରଙ୍କୁ ବଧ କରିଥିଲେ ଏବଂ କଂସ ବଧ ବି ସେ କରିଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରା ହେଇଛି, ତମେ କଣ କାହାକୁ ବଧ କରିବାର ଅଛି? ମୁଁ କାହାକୁ ବଧ କରିବାର ନାହିଁ। ମୁଁ ମନୁଷ୍ୟ ଭିତରେ, କାହିଁକିନା ଏଇ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଦ୍ୱାରରେ, ସବୁଥିରେ ଏଇ ମାନବ ମାନେ ମନୁଷ୍ୟ ଭିତରେ ସେ ଦାନବ ସୃଷ୍ଟି ହେଇଛି, ସେ ଦାନବ ସୃଷ୍ଟି ହେଇଛି। ତେଣୁ ତାଙ୍କ ଭିତରେ, ସେ ମନୁଷ୍ୟ ଭିତରେ ଥିବା ଦାନବତ୍ୱକୁ ମୁଁ ମାନେ ସୁଧାରି ଦେବା ପାଇଁ ମୁଁ ଆସିଛି ଧରା ପକଉଛି। ଦେଖନ୍ତୁ ଠାକୁରଙ୍କର କଥା, ଶ୍ରୀ ଶ୍ରୀ ଠାକୁରଙ୍କ କଥା, ଅତି 10,000 ବର୍ଷ ଯେଉଁ ବାଣୀ ସବୁ ଦେଇଛନ୍ତି, 10,000 ଯୋଉ ବାଣୀ ଦେଇଛନ୍ତି, ସବୁଥିରେ ସେ ବଞ୍ଚିବା ବଢ଼ିବାର କଥା, ସବୁଥିରେ ସେ ବଞ୍ଚିବା ବଢ଼ିବାର କଥା। ଆଉ ସବୁଥିରେ ସେ ଆପଣ କିଭଳି ଭାବରେ ବଞ୍ଚୁଛନ୍ତି, କିଭଳି ଭାବରେ ବଞ୍ଚୁଛନ୍ତି? କାହିଁକିନା ଏଇ ବଞ୍ଚିବା ବଢ଼ିବାର ଯଦି କୁହାଯାଏ, ଶ୍ରୀମଦ୍ ଭାଗବତ ଗୀତାରେ ମୁଖ୍ୟ ଯୁଗରେ ଶେଷ ଅଧ୍ୟାୟରେ କହିଲେ ଯେ ଧର୍ମ ବୋଇଲେ ସମାଜର ଚଳିବା ବିଧି ଯେ ପ୍ରକାର। ଏ ଧର୍ମ କଥା ଯଦି କୁହାଯାଏ, ସେଇ ଶ୍ରୀମଦ୍ ଭାଗବତ ଗୀତାର କଥା ପ୍ରଥମ ପଚାରୁଛନ୍ତି ଧୃତରାଷ୍ଟ୍ର, ଅନ୍ଧ ଧୃତରାଷ୍ଟ୍ର ପଚାରୁଛନ୍ତି ସଞ୍ଜୟକୁ ଯେ ମୁଁ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବ ମାମକା ପାଣ୍ଡବଶ୍ଚୈବ କିମ କୁର୍ବନ୍ତି ସଞ୍ଜୟ। ହେ ସଞ୍ଜୟ, ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଧର୍ମକ୍ଷେତ୍ର, ସେଠାକୁ ଯାଇ ମୋର ପାଣ୍ଡବ ସେନା ଯାଇଛନ୍ତି, ମୋର କୌରବ ସେନା ଯାଇଛନ୍ତି, ସେଟା ଯାଇ କଣ କରୁଛନ୍ତି? ଏଇ କଣ କରିବା ଭିତରେ ସେ ଧର୍ମ କଥା କହୁଛନ୍ତି। ସେ ଶ୍ଲୋକରେ ସଞ୍ଜୟ କହୁଛନ୍ତି, ଧୃତରାଷ୍ଟ୍ରଙ୍କୁ ସେ ଉତ୍ତର ଦଉଛନ୍ତି ଯେ ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ଯୋଗେଶ୍ୱର କୃଷ୍ଣ, ଯତ୍ର ପାର୍ଥୋ ଧନୁର୍ଧର, ତତ୍ର ଶ୍ରୀ ବିଜୟୋର୍ଭବତି ଧ୍ରୁବା ନୀତିର୍ମତିର୍ମମ। ଯେଉଁ ପାଖରେ କୃଷ୍ଣ ଭଗବାନ, ଯେଉଁ ପାଖରେ ସତ୍ୟ, ଯେଉଁ ପାଖରେ ଧର୍ମ, ବିଜୟ ସୁନିଶ୍ଚିତ ସେଇ ପାଖରେ କଥା। ତେଣୁ ସେ ଧର୍ମ କଥା କହୁଛନ୍ତି, ସେଇ ଶ୍ରୀମଦ୍ ଭାଗବତ ଗୀତାର କଥା କହୁଛନ୍ତି, ଦ୍ୱାପର ଯୁଗର କଥା କହୁଛନ୍ତି, ଧର୍ମ ବୋଇଲେ ସମାଜର ଚଳିବା ବିଧି ଯେ ପ୍ରକାର। ସେ ଠାକୁର ନରଲୋକ ଆସିଲେ ଯେ ବିଇଙ୍ଗ ଆଣ୍ଡ ବିକମିଂ, ବଞ୍ଚିବା ବଢ଼ିବାର ମର୍ମ ହିଁ ଧର୍ମ। ଦେଖନ୍ତୁ, ଏଇ ଯେ କର୍ମ, ଆମେ କର୍ମ କରୁଛନ୍ତି, ରୀତି ଦଉଛନ୍ତି, ଦୀକ୍ଷା ଦଉଛନ୍ତି, ଏ କର୍ମ କରୁଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କର୍ମ କର, ବାପା ମା ଛୁଆ ପିଲା ବନ୍ଧୁ ବାନ୍ଧବ ଏବଂ ତା ଭିତରେ ବି ଧର୍ମକୁ ଜଡ଼େଇ ରଖ, ସେଇ ହେଉଛି ଧର୍ମ। କାହିଁକିନା ଧର୍ମର ଆକ୍ଷରିକ ଅର୍ଥ କୁହାଯାଏ ଯେ ଧର୍ମ ବୋଇଲେ ସମାଜର ଚଳିବା ବିଧି କର, କିଭଳି ଭାବରେ ଆମେ ଚଳଣି, ସେ ଚଳଣି କଥା ସେ କହିଦେଇଛନ୍ତି ଯେ ଯୋଉ ପୁରୁଷମାନଙ୍କ ଯୋଉ ଅଛନ୍ତି ଆଚାର୍ଯ୍ୟ ପରିବାର ଯୋଉ ସୃଷ୍ଟି ହେଇଛି, ସେମାନେ କହିଦିଅନ୍ତି। ଦେଓଘର ଆମେ ଯାଉଛୁ, ଏଇ ମାସରେ ଆମେ ଏଇ ଯେ ଶେଷରେ ଯାଇଥିଲୁ, ଏଇ ଯେ ଦେଓଘର ଯାଇଥିଲୁ, ଗୋଟିଏ କଥା ଯେ 4ଟା ସମୟରେ ଠାକୁରଙ୍କର ମାନେ ଦୋଳ ମାନେ ବିମାନ ହେବ, ସିଡ୍ୟୁଲ ହେଇଗଲା, ସିଡ୍ୟୁଲ ହେଲା, ହଁ ଠିକ ସଫା ହବ। ସଫା ହେଲା ପରେ ତାପରେ ବିମାନ ବାହାରିବ ଯେ ଦେଓଘର ଆଗମନ ଉତ୍ସବ। ସମସ୍ତେ ସିଡ୍ୟୁଲ ହେଇଛି, ଠିକ ଅଛି, 4ଟା ହବ, ସକାଳ ଯେନ୍ତା ଦୋଳ ପୂର୍ଣ୍ଣିମା ବାହାରିବ। ସମସ୍ତେ ରାତିରେ ଶୋଇଯାଇଛନ୍ତି। ପୂଜ୍ୟ ଅବିନ୍ଦା ତାଙ୍କର ଭାଇଙ୍କୁ ଧରି ଏବଂ କିଛି ତାଙ୍କର କର୍ମକର୍ତ୍ତାଙ୍କୁ ଧରି 3ଟା 15, 3ଟା 15, 3ଟା 30ରୁ ୟା ଭିତରେ ବର୍ଷା ହଉଛି। ତା ଭିତରେ ବର୍ଷା ହେବା ପରେ ଏବଂ ସେମାନେ ସିଏ ଆସି ତାଙ୍କର ସେଇ ତାଙ୍କ କିଛି ପାରିଷ ତାଙ୍କ ବର୍ଗଙ୍କୁ ଆସି ସେ ସଫା କରିଦେଲେ। ଯେତେବେଳେ ଆସନ୍ତି 4ଟା 30 ଯେତେବେଳେ ଆସି ସଫା ହେବ, 4ଟା ବେଳେ ଯେତେବେଳେ ସଫା ହେବ, ସେତେବେଳେ ସବୁ ସଫା ହେଇଯାଇଥାଏ, କିଛି କହିନଥିଲା। ଏଇ ହଉଛି ମାନେ ଦେଓଘର ଯିବାର ଏଇ ଯୋଉ ଆଚାର୍ଯ୍ୟ ପରମ୍ପରା ସୃଷ୍ଟି ହେଇଛନ୍ତି, କିଭଳି ଭାବରେ ଆମ ରଥ ଯିବ, କିଭଳି ଭାବରେ ଆମ ପ୍ରଭୁ ଯିବେ, ସେଇ ହଉଛି କଥା। ସେଇ ମାନେ ରେତ ବଂଶଧାରୀ ସେ ଏହା କାମ କରୁଛନ୍ତି। ଯଦି ସେ କରିପାରିଲେ ତାହେଲେ ଆମେ ତ ଛାଡ଼ ମଣିଷ। କାରଣ ଆମେ ଏଇ ମନ୍ଦିର ହେଇଛି ନା ସଫା କରିବା ପାଇଁ ସେଠୁ ଟିକେ ଲୋକ ଅଛନ୍ତି, ସେଇ ସଫା କରିବେ। ଦେଖନ୍ତୁ ତ ଦେଓଘର ଧାମରେ ଆଶ୍ରମରେ ସେଇ ରେତ ବଂଶଧାରୀ ଆଚାର୍ଯ୍ୟ ପରିବାରରେ ସେମାନେ ନିଜେ ବର୍ଷା ହଉଛି, ସେ ପୁଣି ଝାଡ଼ୁ ମାରି ସଫା ହେଇଛି। ଆମେ ଯେତେବେଳେ ସକାଳ ଆସିବାକୁ ଏ ହଉଛି କଥା, ଏଇ ହଉଛି ସେ ଆଚାର୍ଯ୍ୟ ପରମ୍ପରାର କଥା। ତେଣୁ ସେଇଥିପାଇଁ କର୍ମ କହୁଛନ୍ତି, ଏ କର୍ମ ଅତ୍ୟନ୍ତ ଭାବରେ କର୍ମର କଥା କହୁଛନ୍ତି। କାହିଁକି ନା ଯିଏ ଅତ୍ୟନ୍ତ କର୍ମୀ ଧର୍ମ ତାର ଚାରିପଟେ ଗୋଡ଼େଇ ରହିଥାଏ। ସେ କହୁଛନ୍ତି ଯେ ଏ ସଂସାରରେ ମୁଁ ଆସିକି କିଛି ପାଇବା ପାଇଁ ନୁହଁ କି କିଛି ଦବା ପାଇଁ ନୁହଁ, ତଥାପି ମୁଁ କର୍ମ କରୁଛି। ନ ମେ ପାର୍ଥେତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନା ବ୍ୟାପ୍ତଂ ବା ବର୍ତ୍ତବ୍ୟଂ ବର୍ତ୍ତେ ଏବ ଚ କର୍ମଣି ଯଦି ହହଂ ନ ବର୍ତେୟଂ ଜାତୁ କର୍ମ ନ ବ୍ୟଞ୍ଜତ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବତ। ସେ ଶ୍ରୀମଦ୍ ଭାଗବତ ଗୀତାରେ କହୁଛନ୍ତି ଯେ ଅର୍ଜୁନଙ୍କୁ କହୁଛନ୍ତି, ହେ ପାର୍ଥ, ହେ ଅର୍ଜୁନ, ମୁଁ ଏ ସଂସାରକୁ ଆସିକି କିଛି ପାଇବା ପାଇଁ ନୁହଁ କି କିଛି ଦବା ପାଇଁ ନୁହଁ, ତଥାପି ମୁଁ କର୍ମ କରୁଛି, ତଥାପି ମୁଁ କର୍ମ କରୁଛି। କାହିଁକି ମୁଁ କର୍ମ କଲେ ମତେ ଦେଖା ଦେଖି ଏ ଲୋକମାନେ କର୍ମ କରିବେ। ସମାଜରେ ଆପଣ ଦେଖିବେ ଯୋଉ ଗାଁରେ ମୁଖ୍ୟ ଲୋକ ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, ଯେ ମାଲିକ ବି ଆମେ କହୁଛୁ ଯେ ଆମର ଏ ଯେ ମାନେ ଆମର ଏଇ ଗଞ୍ଜାମରେ ଜାଣନ୍ତି ଯେନ୍ତା ମୁଖ୍ୟ ଲୋକ ଅଛନ୍ତି, ସେ ଯାହା କହନ୍ତି ତାଙ୍କ କଥା ମାନନ୍ତି। କାରଣ ଗାଁର ମୁଖିଆ ଯାହା କହିଲେ ଆମେ ସେ ମାନିବା। ସେଇ ଭାଗବତ ଗୀତା କଥା କହୁଛନ୍ତି ଯେ ମୁଁ କର୍ମ କଲେ ମତେ ଦେଖା ଦେଖି ଏହା ମାନବ ସମାଜ କର୍ମ କରିବେ। ଆମେ ଯଦି କର୍ମ ନ କରେ ଧର୍ମ ନାଶ ହେଇଯିବ, କିଭଳି ସୃଷ୍ଟି ନାଶ ହେଇଯିବ। କାହିଁକିନା ସେଇ ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟୋ ଜନ୍ମ ସମ୍ଭବ ଯଜ୍ଞାନ୍ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। କର୍ମରୁ ଯଜ୍ଞ, ଯଜ୍ଞରୁ ବୃଷ୍ଟି, ବୃଷ୍ଟିରୁ ଅନ୍ନ, ଅନ୍ନରୁ ଜୀବ ଜଗତ ସୃଷ୍ଟି। ଏଇ ସାଇକ୍ଲିକ ପ୍ରୋସେସ। ବିଜ୍ଞାନ କଥା କୁହନ୍ତୁ, ମାନେ କଳା ସଂସ୍କୃତିର କଥା କୁହନ୍ତୁ, ସେ ଠାକୁରଙ୍କ କଥା କୁହନ୍ତୁ, ସବୁ ସେଇ ବିଜ୍ଞାନ କଥା। କାହିଁକିନା କର୍ମ ନ କଲେ ଯଜ୍ଞ ହେଇପାରିବ। ଯେମିତି ଯଜ୍ଞ ନ କଲେ ମାନେ ବ୍ରାହ୍ମଣ ଦେବତା ଅଛନ୍ତି, ରୀତି ଦେବତା ଅଛନ୍ତି, ଆପଣ ଜାଣୁଛନ୍ତି, କୃଷକମାନେ ଅଛନ୍ତି ଯେ ଯଜ୍ଞ କରାଯାଏ, ବର୍ଷା ନହେଲେ ଯଜ୍ଞ କରାଯାଏ, ଯଜ୍ଞ କଲେ ଯାଇ ବୃଷ୍ଟି ହୁଏ, ଆଉ ବୃଷ୍ଟି ହେଲେ ଶସ୍ୟ ହବ, ଶସ୍ୟ ନହେଲେ ସୃଷ୍ଟି ନାଶ ହେଇଯିବ। ତେଣୁ ଏଇ ସାଇକ୍ଲିକ ପ୍ରୋସେସ ହଉଛନ୍ତି ଯିଏ ଅତ୍ୟନ୍ତ କର୍ମୀ, ଧର୍ମ ତା ଚାରିପଟେ ଗୋଡ଼େଇ ରହିଥାଏ। ତେଣୁ ସେଇ କର୍ମୀ ପୁରୁଷ ସେଇପାଇଁ କହୁଛନ୍ତି, କରି କରାଇଲ କରି କରାଇଲ କର୍ମ ଆଚରଣେ ହେ ଯୁଗ ପୁରୁଷୋତ୍ତମ, ଧର୍ମ ସଂସ୍ଥାପନା ପାଇଁ ତୁମ ଲୀଳା ଯୁଗେ ଯୁଗେ ଧରା ଧାମ। କରି କରାଇଲ କରି କରାଇଲ କର୍ମ ଆଚରଣେ ହେ ଯୁଗ ପୁରୁଷୋତ୍ତମ, ଧର୍ମ ସଂସ୍ଥାପନା ପାଇଁ ତୁମ ଲୀଳା ଯୁଗେ ଯୁଗେ ଧରା ଧାମ। ତୁମେ ହିଁ ଶାଶ୍ୱତ ତୁମେ ପୁରାତନ, ତୁମେ ହିଁ ଶାଶ୍ୱତ ତୁମେ ପୁରାତନ, ତୁମେ ହିଁ ନିତ୍ୟ ନୂତନ। ମଧୁମୟ ତୁମେ ସୁଧାମୟ ତୁମେ, ତୁମେ ହେ ସବୁରି ନନ୍ଦନ। ତେଣୁ ସେ କହୁଛନ୍ତି, ସେ କରିକି ଦେଖିଛନ୍ତି, ସେ ଯାହା କହନ୍ତି କରିକି ଦେଖିଛନ୍ତି। ବାପା ମାଙ୍କୁ କିନା ଭଲ ପାଇବା ଯାଏ, ମାଙ୍କୁ କିନା ଭଲ ପାଇବା ଯାଏ, ପୁଅଙ୍କୁ ମାନଙ୍କୁ କିନା ଭଲ ପାଇବା ମାନେ ସ୍ନେହ କରାଯାଏ, ଶ୍ରଦ୍ଧା କରାଯାଏ ସମୟ। ତେଣୁ ସେ କରିକି ଦେଖିଛନ୍ତି। ତେଣୁ ଏଇ ଯୋଉ ଲୀଳା ପୁରୁଷୋତ୍ତମ ଯେ ଆସନ୍ତି, ଯୁଗେ ଯୁଗେ ଆସିଥିଲେ, ସେ ଯେମିତିଆ କହନ୍ତି, ସେ ହେଉଛନ୍ତି ଅବାଙ୍ଗ ମାନସ ଗୋଚର। ତାଙ୍କର ଜନ୍ମ ରହସ୍ୟମୟ, ତାଙ୍କର ଲୀଳା ରହସ୍ୟମୟ। ସେ ଆସିଛନ୍ତି। ଏଇ ଯେ ଆମେ ପାଳନ କରୁଛୁ, ଏ ଯେ 138ତମ ଜନ୍ମ ଦିବସ ପାଳନ କରୁଛୁ। ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଆସନ୍ତି, ସେ ସମସ୍ତେ ମା ମାନେ ଜାଣିଛନ୍ତି 10 ମାସ 10 ଦିନରେ ପିଲା ଜନ୍ମ ହୁଅନ୍ତି, କିନ୍ତୁ ଠାକୁର ଜନ୍ମ ନାହାନ୍ତି, ସେ 12 ମାସରେ ଜନ୍ମ ହୋଇଛନ୍ତି। ଯେତେବେଳେ ମାତା ମନମୋହିନୀ ଦେବୀ ଆସନ୍ତି, ସମୟ ତ ସରିଯାଉଛି, 12 ମାସରେ ପିଲା ଜନ୍ମ ହୁଅନ୍ତି। କିନ୍ତୁ ଯେତେବେଳେ ମାନେ ମା ଯେତେବେଳେ କଷ୍ଟ ପାଉଛନ୍ତି, ଗର୍ଭ ଯନ୍ତ୍ରଣା ପାଉଛନ୍ତି, ଗୋଟେ ଦିନର ଗର୍ଭ ଯନ୍ତ୍ରଣା କେବେ କେହି ମାନେ ମାଙ୍କର ଗୁଣ କେବେ ସୁଝି ପାରିବ ନାହିଁ। ଯେତେବେଳେ ସେ 10 ମାସ ଗଡ଼ିଯାଇଛି, ପ୍ରତ୍ୟେକ ଦିନ ସେ ମା ଲାଗି ଠାକୁରଙ୍କର କେଶବ ଠାକୁରଙ୍କ ପାଖରେ ମାନେ ପ୍ରାଣ ହୋଇ କାନ୍ଦୁଛନ୍ତି, ହେ ମତେ ରକ୍ଷା କର, ହେ ଠାକୁର ମତେ ରକ୍ଷା କର। ସାଇ ପଡ଼ିଶା ଲୋକମାନେ କହୁଛନ୍ତି ହୁଏତ ସେ ମନମୋହିନୀଙ୍କ ଗର୍ଭରେ କିଛି ନାହିଁ ହୋଇଥାଇପାରେ। ଏଇଭଳିଆ ଭାବରେ କଥା 12 ମାସ ଯେତେବେଳେ ଗଡ଼ି ଯାଇଛି, 12 ମାସ 12 ଦିନ ଜନ୍ମ କହୁଛନ୍ତି। ସେ ସେଇପାଇଁ କହୁଛନ୍ତି, 10 ମାସ 10 ଦିନେ, 10 ମାସ 10 ଦିନେ ছেলে জন্ম হয়, আবার 12 মাসে জন্ম নিলেন ঠাকুর দয়াময়, 10 মাস 10 দিন ছেলে জন্ম হয়। আবার 12 মাসে জন্ম নিলেন ঠাকুর দয়াময়। তাই নেমে এলেন শ্রী শ্রী ঠাকুর, নেমে এলেন শ্রী শ্রী ঠাকুর মনমোহিনী কুলেতে। জন্ম নিলেন, জন্ম নিলেন শ্রী অনুকূল শুক্রবার কাল নবমীতে, পাবনা জেলায় হিমায়তপুরে 30। ଯେତେବେଳେ ଜନ୍ମ ହୁଅନ୍ତି ଯେ ପିଲା ଜାଣନ୍ତି, ତାର ଜନ୍ମ ହେଲେ ପିଲା କାନ୍ଦେ, କିନ୍ତୁ ସେ ପିଲା କେବେ କାନ୍ଦି ନଥିଲେ। ସେ କଣ କରୁଥିଲେ? ସେ ଖିଲି ଖିଲି ହସୁଥିଲେ। ସେଥିପାଇଁ ସେ କେବେ କାନ୍ଦି ନଥାନ୍ତି। কেঁদে না, কেঁদে না, কেঁদে কেঁদে না, কেঁদে না, কেঁদে না, কেঁদে না, চতুর্দিক চেয়ে দেখি, কেঁদে না, কেঁদে না, চতুর্দিক চেয়ে দেখি, কেঁদে না, কেঁদে না। ସେ କଣ କରୁଥିଲେ? ଯେତେବେଳେ ପିଲା ଜନ୍ମ ହୁଅନ୍ତି, ମା ମାନେ ଜାଣିଛନ୍ତି, ପିଲା ଜନ୍ମ ହେଲେ କାନ୍ଦେ, କିନ୍ତୁ ସେ କେବେ କାନ୍ଦି ନଥିଲେ। ସେ କଣ କରୁଥିଲେ? ସେ ହସିଥିଲେ। হাসিতে লাগিল, হাসিতে হাসিতে লাগিল, হাসিতে লাগিল, মিটি মিটি করে শিশু হাসিতে লাগিল, মিটি মিটি করে শিশু হাসিতে লাগিল। ସେ କଣ କଲେ? ଯେ ପିଲା ଜନ୍ମ ହେଲେ କାନ୍ଦେ, କିନ୍ତୁ ସେ କାନ୍ଦି ନଥିଲେ। ଏ ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ଲୀଳାର କଥା। ଏ ହେଉଛନ୍ତି ସେ ଅବାକ ମାନସ ଗୋଚର। ତାଙ୍କର ଜନ୍ମ ରହସ୍ୟମୟ, ଲୀଳା ରହସ୍ୟମୟ। ସେଇଥିପାଇଁ ସେ କୁହନ୍ତି ଯେ ସେ ଖିଲି ଖିଲି ସେ ହସୁଥିଲେ, ସେ କେବେ କାନ୍ଦି ନଥିଲେ। ତେଣୁ ସମସ୍ତେ ଜାଣିଛନ୍ତି ଏଇ ହେଉଛି ମାନେ ଅବାକ ମାନସ ଗୋଚର। ସେ କଣ କହୁଥିଲେ? ସେ ତାଙ୍କର ଯେତେବେଳେ ସେ ଜନ୍ମ ହେଇଛନ୍ତି, ମାନେ ମାତା ମା ମାନେ ଶୋଇଯାଇଛନ୍ତି, ଗର୍ଭ ଯନ୍ତ୍ରଣା ସେ ପାଇନାହାନ୍ତି। ଭାଇମାନେ ଉଠି ପଡିଛନ୍ତି। ଯେତେବେଳେ ଦିବ୍ୟ ଆଲୋକ ଜ୍ୟୋତିର୍ମୟ ହେଇଛି, ସେତେବେଳେ ସେ ସକାଳ 7ଟା 5 ସମୟରେ ଜ୍ୟୋତିର୍ମୟ ହେଇଛନ୍ତି। ଜ୍ୟୋତି ବାହାରି ଯାଇଛି, ମାନେ ସେ ଜୀବର ମାନେ ମାଛ ଧରୁଛନ୍ତି, ସେ ନଦୀ ପଦ୍ମାତୀର ନଦୀ ଧରୁଛନ୍ତି, ସେ ଦୌଡ଼ି ଆସୁଛନ୍ତି ଯେ ହୁଏତ ନିଆଁ ପୁରା ଲାଗିଗଲା ସୁରଚନ୍ଦ୍ର ଚକ୍ରବର୍ତ୍ତୀ ଘରେ। ସେ କହୁଛନ୍ତି আগুন ଲାଗିଲା, আগুন ଲାଗିଲା। ସେ ନିଆଁ ଲିଭାଇବା ପାଇଁ ଆସୁଛନ୍ତି। ସେଇପାଇଁ ସେ କହୁଛନ୍ତି, ଜଣେ ମା କହୁଛନ୍ତି, আগুন নয়, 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 এই মনহীনের ছেলে হয়, আগুন নয়, আগুন নয়, মনহীনের ছেলে হয়, আগুন নয়, আগুন নয়। ସେ କଣ କରୁଛନ୍ତି ଯେ ନା ଏଠି ନିଆଁ ଆଗୁନ ଲାଗିଥାଏ, ଏଇଟା ମନମୋହିନୀଙ୍କର ପୁତ୍ର ସନ୍ତାନ ଅଛି, ସେଇବା ସେ ହେଉଛନ୍ତି। ତେଣୁ ସେ ଦିବ୍ୟ ସନ୍ତାନ ହେଇଛନ୍ତି, ଦିବ୍ୟ ଜ୍ୟୋତି ଲାଭ ହେଇଛନ୍ତି। ଯେତେବେଳେ ମା ମାନେ ଦୌଡ଼ି ଆସନ୍ତି, ସାଇ ପଡ଼ିଶା ଯେତେବେଳେ ଦୌଡ଼ି ଆସନ୍ତି, ସେ ଦେଖୁଛନ୍ତି ଦିବ୍ୟ ସନ୍ତାନ ଜନ୍ମି ମିଟି ମିଟି କରି ହସୁଛି, ସେ କାହାକୁ କାନ୍ଦୁ ନାହିଁ। ଯେତେବେଳେ ଦେଖୁଛନ୍ତି, ସେଇ ଯୋଉ କହୁଛନ୍ତି, ଜଣେ ମା କହୁଛନ୍ତି ଯେ ଏ ଚାନ୍ଦେ କলଙ୍କ আছে সর্বজন জানে, এ চান্দে কলঙ্ক নাই জগত নয়নে হো, এ চান্দে কলঙ্ক নাই ଜଗତ ନୟନେ। କହୁଛନ୍ତି ଚାନ୍ଦର କିନ୍ତୁ କଲଙ୍କ ଅଛି ଜାଣୁଛନ୍ତି, କିନ୍ତୁ ଏ ନବସନ୍ତାନ ଜାତ ହୋଇଛନ୍ତି, ଏ ଚାନ୍ଦର କେବେ କଲଙ୍କ ନାହିଁ। ଏ ଚାନ୍ଦେ କଲଙ୍କ ନାହିଁ ଗୋ, ଏ ଚାନ୍ଦେ କଲଙ୍କ ନାହିଁ ଗୋ, ଏ ଚାନ୍ଦେ କଲଙ୍କ ଏ ଚାନ୍ଦେ କଲଙ୍କ ନାହିଁ ଗୋ, ଏ ଚାନ୍ଦେ କଲଙ୍କ ଏ ଚାନ୍ଦେ କଲଙ୍କ ନାହିଁ ଗୋ। ସେ କହୁଛନ୍ତି ଚାନ୍ଦର କିନ୍ତୁ କଲଙ୍କ ଅଛି, ଏଇ ଯେ ଦିବ୍ୟ ସନ୍ତାନ ଜାତ ହୋଇଛନ୍ତି, ଏଇ ଚାନ୍ଦର କେବେ କଲଙ୍କ ନାହିଁ। ସେ ହେଉଛନ୍ତି ସେ ପରମ ପ୍ରେମ କୃଷ୍ଣ, ପରମ ସେ ଭଗବାନ, ସେ ହେଉଛନ୍ତି ସେ ପରମ ପରମ ଠାକୁର ଆସିଛନ୍ତି ସେ ନର ରୂପରେ। ଦେଖନ୍ତୁ ତ ସେ ଜନ୍ମ ରହସ୍ୟମୟ, ଲୀଳା ରହସ୍ୟମୟ, ଏଇଭଳିଆ ଆସୁଛନ୍ତି। ସେଇପାଇଁ ସେ କହୁଛନ୍ତି ଯେ ଏଇ ପୁରୁଷଙ୍କର ଲଗ୍ନରେ ମାନେ ପୁରୀ ଉଠିଛି। ଯେତେବେଳେ ପୁରୀ ଉଠୁଛନ୍ତି, ଏଲୋରେ এলো রে শুভ লগন, এলো রে শুভ দিন, পুরুষোত্তম জন্ম লগ্ন, এলো রে শুভ লগন, পুরুষোত্তম জন্ম লগন, এলো রে শুভ দিন। ଜନ୍ମ ଲଗ୍ନ ଆସୁଛନ୍ତି, ଏଇ ଶୁଭ ଦିନ ଆସୁଛନ୍ତି। ଏଇ ନିରାନନ୍ଦ ଦୂର କରିଲ, ଏଲୋ রে শুভ দিন, ନିରାନନ୍ଦ ଦୂର କରିଲ, ଶ୍ରୀ ଅନୁକୂଳ ଜନ୍ମ ହେଲ, ନିରାନନ୍ଦ ଦୂର କରିଲ, ଶ୍ରୀ ଅନୁକୂଳ ଜନ୍ମ ହେଲ। ଯେତେବେଳେ ଠାକୁରଙ୍କ ଜନ୍ମ ହୋଇଛନ୍ତି, ସେ ନିରାନନ୍ଦ ସବୁ ଯୋଉ ଆନନ୍ଦ ଆସିଯାଇଛି, ନିରାନନ୍ଦ ଦୂର ହେଇଛି। ତେଣୁ ଆସନ୍ତୁ ସେ ତାଙ୍କର ସେ ଜନ୍ମ ଲଗ୍ନରେ ତାଙ୍କର କଥାରେ ଆମେ ସେଇ ନିମଜ୍ଜିତ ହେବା, ଯଜନ ଯାଜନ ଇଷ୍ଟ ଯୁଗରେ ଆମ ଜୀବନକୁ ଧନ୍ୟ କରିବା। ସେ ପାଇଁ କହୁଛନ୍ତି ଯଜନ ଯାଜନ ଇଷ୍ଟ ପ୍ରୀତି ଭାଷା ବାଧାର ଭଜନୀ,